Good morning, Jay Jagannath. Welcome to Dushika Cute Life. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ ଆଣ୍ଡ ମୁଁ ବି ମଧ୍ୟ ପୁରା ବିନ୍ଦାସ ଅଛି। ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହିଁବି, ଆଜିର ଭିଡ଼ିଓଟି ବହୁତ ହି ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି। ବହୁତ ସୁନ୍ଦର ସୁନ୍ଦର ନୂଆ ନୂଆ ରେସିପି ମଧ୍ୟ ଆପଣମାନଙ୍କ ସହିତ ମୁଁ ସେୟାର କରିବାକୁ ଯାଉଛି ଆଗକୁ ଆଗକୁ। ତ ହଁ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ। ଆଉ ହଁ, ଭିଡ଼ିଓକୁ ଫୁଲ୍ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଏଠି ମୁଁ ସକାଳୁ ସକାଳୁ ଗାଧା ପାଧା କରି ପୁରା ରେଡି ହେଇ ଠାକୁରଙ୍କ ପୂଜା ସାରି, ପ୍ରାର୍ଥନା ସାରି ଆସିଯାଇଛି। ତ ଭାବୁଛି ଏବେ କ'ଣ ଖାଇବି। ଆଜି ଯେହେତୁ ଗୁରୁବାର ଅଛି, ତ ଭାବୁଛି ସକାଳ ବେଳା କ'ଣ ଟିକେ ହାଲକା ଫୁଲକା ଖାଇଦେବି। ବାକି ଲଞ୍ଚରେ ମୁଁ ଖିଚୁଡ଼ି ବନେଇବି ବୋଲି ଭାବୁଛି। ତ ଆପଣମାନଙ୍କୁ ଆଜି ଖେଚୁଡ଼ିର ରେସିପି ସେୟାର କରିବି। ମୋତେ ବହୁତ ହି ପସନ୍ଦ, ଯେଉଁଟାକି ବେଙ୍ଗୋଲି ମାନେ ସ୍ପେଶାଲି କାଲକାଟାରେ ସେ ଖେଚୁଡ଼ି ହୁଏ, ମାନେ ପୁରା ପତଲା ପତଲା ମସଲା ବାଲା ଖେଚୁଡ଼ି, ଯେଉଁଟାକି ବହୁତ ହି ଟେଷ୍ଟି ଥାଏ। ଆଣ୍ଡ ମୁଁ ଆଜି ଆପଣମାନଙ୍କ ସହିତ ଖେଚୁଡ଼ିର ରେସିପି ସେୟାର କରିବି। ସିଓର ଆପଣମାନେ ଦେଖିବେ ଆଉ ଘରେ ନିହାତି ଟ୍ରାଏ କରିବେ, ବହୁତ ହି ସୁପର ଟେଷ୍ଟ। ତ ଏବେ ମୁଁ ଭାବୁଛି ମୁଁ ବ୍ରେକଫାଷ୍ଟରେ ଚାହା ସହିତ ରୁଟି ଖାଇବି, କାହିଁକିନା କାଲିର ଗୋଟେ ରୁଟି ବଞ୍ଚି ଯାଇଛି। ତ ଚାହା ଅଲରେଡ଼ି ମୁଁ ବସେଇଛି। ତ ଚାହା ସହିତ ରୁଟିକୁ ଡୁବେଇକି ଖାଇବାର ସେ ଗୋଟେ ଅଲଗା ପ୍ରକାର ମଜା। ସବୁ ମଜା ଉଠିବା ନିହାତି ଦରକାର। ତ ଚାଲନ୍ତୁ, ମୋ ସ୍ପେଶାଲ ଚା ମୁଁ ଆପଣମାନଙ୍କୁ ଦେଖାଉଛି। ଆଣ୍ଡ ଦେଖନ୍ତୁ, ଆଣ୍ଡ ଇଏ ହେଉଛି ମୋର ସ୍ପେଶାଲ ଚାହା, ଯୋଉଟାକି ଅଲରେଡ଼ି ଫୁଟିଗଲାଣି। ଆଉ ଟିକେ ହାଲକା ଫୁଟିବ, କାହିଁକି ନା କୁହନ୍ତି ଯେତେ ଚାହା ଫୁଟିବ ସେତେ ତାର ଟେଷ୍ଟ ଆସିବ, ବାସ୍ନା ବି ଭଲ ଆସିବ। ତ ଆଉ ଟିକେ ଫୁଟିଗଲା ପରେ ଏଠି ମୋର ରୁଟି ମଧ୍ୟ ମୁଁ ସେକି ଦେଇଛି ତାୱାରେ। ବାସ୍, ରୁଟି ଚାହାକୁ ସକାଳୁ ସକାଳୁ ଏନ୍ଜୟ କରିବି, ଯାହାଦ୍ୱାରା କି କିଛି ସମୟ ପାଇଁକା ମୋତେ ଭୋକ ବି କରିବନି ଆଉ ପେଟ ବି ପୁରିଯିବ। ତ ଚାଲନ୍ତୁ, ଆଗେ ଆକୁ ଖାଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହଉଛି ଯେତେବେଳେ ଖେଚୁଡ଼ି ବନେଇବି, ଖେଚୁଡ଼ି ରେସିପିରେ। ତ ଏବେ ହେଉଛି ଲଞ୍ଚ ଟାଇମ୍। ଯେମିତି ଆପଣମାନଙ୍କୁ କହିଥିଲି ଆଜି ମୁଁ ଖିଚୁଡ଼ି ବନେଇବି, ସେଇଟା ହେଉଛି କାଲକାଟା ସାଇଡ଼୍ର ପତଲା ପତଲା ବାଲା ଖିଚୁଡ଼ି। ତ ଅଲରେଡ଼ି ମୁଁ ରେଡ଼ି କରି ରଖି ସାରିଛି ଖିଚୁଡ଼ି ପାଇଁ ଯାହା ଯାହା ସବୁ ଦରକାର ଅଛି। ଆଣ୍ଡ ଏଠି ଅଛି ଆଳୁ, ଏଠି ଗାଜର, ଏଠି ଅଦରକ ଆଉ ଲସୁଣ, ଏଠି ଅଛି ଟମାଟୋ ଆଣ୍ଡ ପିଆଜ। ଆଣ୍ଡ ଏଠି ମୁଁ ଡାଲିକି ଟିକେ ଭାଜି ଦଉଛି, ଟେଷ୍ଟ ଯେମିତି ବହୁତ ଭଲ ଆସିବ। ତା ସହିତ ମୁଁ ଏତିକି ବଡ଼ କପ୍ରେ କପେ ଚାଉଳ ନେଉଛି, କାହିଁକିନା ଯେହେତୁ ମୁଁ ଏକା ଅଛି, ଯେତିକି ଚାଉଳ ମୁଁ ନେଇଛି ସେତିକି ମୁଗ ଡାଲି ବି ନେବାର ଅଛି। ଖେଚୁଡ଼ିର ସ୍ପେଶିଆଲିଟି ହେଉଛି କି ଯେତିକି ଚାଉଳ ସେତିକି ମୁଗ ଡାଲି। ଆଣ୍ଡ ପରିବାରେ ଆପଣ ଆଉ ବହୁତ ସାରା ଜିନିଷ ଆଡ୍ କରିପାରିବେ, ଯେମିତି ବିନ୍ସ ହଉ, ମଟର ଛୁଇଁ ହଉ, ବଟ୍ ମୋ ପାଖରେ ଯେତିକିଟା ଆଭେଲେବୁଲ୍ ଥିଲା ମୁଁ ସେତିକିଟା ହିଁ ଆଡ୍ କରିଛି। ତ ଚାଲନ୍ତୁ, ଏବେ ମୋର ଡାଲି ଭାଜି ହେଇଗଲା ପରେ ମୁଁ ଡାଲି ଆଉ ଚାଉଳକୁ ବତୁରେଇ ଦେବି। ବାକି ଆଗକୁ ଆଗକୁ କହୁଛି କ'ଣ କ'ଣ ହଉଛି।
We're gonna be two hearts running wild.
ତ ଏଇଠି କଢ଼େଇ ହେଇଗଲା ଗରମ ଆଣ୍ଡ ଦେଇଦେବା ତେଲ। ଆଣ୍ଡ ଏଠି ପକେଇଦବା ଜିରା। ଜିରା ଏଠି ଫୁଟିଗଲାଣି, ତ ପକେଇଦବା ଲଙ୍କା। ଆଣ୍ଡ ଏଠି ଏବେ ଦବା ରସୁଣ ଆଉ ଅଦା। ଆଣ୍ଡ ଏବେ ଆଡ୍ କରିଦେଲି ପିଆଜ। ଏବେ ଏଠି ଦେଇଦେବା ହାଲକା ଲୁଣ, ଯାହାଦ୍ୱାରା କି ପିଆଜ ଜଲ୍ଦି ସିଝିଯିବ। ଜରୁରୀ ସୂଚନା, ଯଦି ଗୁରୁବାର ଆପଣମାନେ ପିଆଜ ରସୁଣ ଖାଉନାହାନ୍ତି, ତାହେଲେ ଆପଣ ଖାଲି ଅଦା ୟୁଜ୍ କରିକି ମଧ୍ୟ ଆକୁ କରିପାରିବେ। ସେମ୍ ରେସିପି, ଖାଲି ଅଦା ୟୁଜ୍ କରିବେ। ବଟ୍ ମୁଁ ଯେହେତୁ ରସୁଣ ଆଉ ପିଆଜ ଖାଏ, ତ ସେଥିପାଇଁ ମୁଁ ଆକୁ ୟୁଜ୍ କରୁଛି। ଏବେ ଦେଇଦେବା ଟମାଟୋ। ଟମାଟୋକୁ ଭଲସେ ଟିକେ ଫ୍ରାଏ କରିଦେବା। 5 ମିନିଟ୍ ଦେବା ଛାଡ଼ିବା ପାଇଁକା। ଟିକେ ଟମାଟୋ ହେଇ ଆସିଲେ ଆମେ ଦେଇଦେବା ଆଳୁ ଆଉ ଗାଜର। ଟମାଟୋ ହେଇ ଆସିଲା, ତ ଏବେ ଦେଇଦେବା ଆମର ଆଳୁ ଗାଜର। ତା ସହିତ ଦେଇଦେବା ହଳଦୀ ଗୁଣ୍ଡ ହିସାବରେ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, କରି ପାଉଡର ଆଣ୍ଡ ହାଲକା ଗରମ ମସଲା ପାଉଡର। ଆକୁ ସବୁକୁ ଏବେ ଭଲକି ମିଶେଇଦେବା। ଘୋଡ଼େଇ ଦେଇଥିଲି କିଛି ସମୟ ପାଇଁକା। ତ ଦେଖିବା ଆକୁ, ଏଇଟା ଟିକେ ହାଲକା ସିଝିଗଲେ ତାପରେ ଆମେ ଆକୁ ପାଣି ଦେଇଦେବା। ଆଣ୍ଡ ଦେଖିବା, ହଁ, ହାଲକା ଟିକେ ସିଝି ଆସିଲାଣି। ଆଣ୍ଡ ଏବେ ପକେଇଦବା ଆମର ଚାଉଳ ଆଉ ମୁଗ ଡାଲି ଯୋଉ ବତୁରା ହେଇଥିଲା, ଆକୁ ଏବେ ଆ ସହିତ ଆଡ୍ କରିଦେବା। ଆଣ୍ଡ ଆକୁ ଭଲ କି ମିଶେଇଦବା ପରିବା ସହିତ। ମିଶେଇକି ବାସ୍ 2ରୁ 3 ମିନିଟ୍ ପାଇଁକା କଭର ଦେଇଦେବା। ଆଣ୍ଡ ମତେ ଯେହେତୁ ପାଣି ପାଣି ବାଲା କରିବାର ଅଛି, ପତଲା ପତଲା ଖିଚୁଡ଼ି। ତ ସେଥିପାଇଁକା ମୁଁ ଯେତିକି କ୍ୱାଣ୍ଟିଟି ମାପିକି ନେଇଛି କପ୍ରେ ଚାଉଳ ଆଉ ମୁଗ, ତାର 2 ଗୁଣା ମୋତେ ପାଣି ଦେବାର ଅଛି। ଆଉ କିଛି କରିବାର ନାହିଁ, ଏବେ ବାସ୍ ପାଣି ଦେବା, ଫୁଟିବାକୁ ଛାଡ଼ିଦେବା। ଆଣ୍ଡ ଏବେ ଚାଉଳ ହେଇଗଲା ହାଲକା ହାଲକା ଫ୍ରାଏ, ମାନେ ମସଲା ସହିତ ମିଶିଗଲା। ଏବେ ଦେଇଦେବା ପାଣି। ଏବେ ଦିଆହେଲା ପାଣି ଆଣ୍ଡ ଆକୁ ଏବେ ବାସ୍ କଭର କରିକି ଫୁଟେଇବାର ଅଛି। ତ ଆକୁ ଏବେ କଭର କରିକି ଫୁଟେଇବାର ଅଛି ଯେବେ ପର୍ଯ୍ୟନ୍ତ ଖିଚୁଡ଼ି ନ ବନିଛି, ମାନେ ମୁଗ ଡାଲି ଆଉ ଚାଉଳ ଯେବେ ପର୍ଯ୍ୟନ୍ତ ନ ଖୋଲିଛି ସେବେ ପର୍ଯ୍ୟନ୍ତ ଫୁଟେଇବା। ଏବେ ଦେଖନ୍ତୁ, ଆମ ଖିଚୁଡ଼ି ଅଲରେଡ଼ି ରେଡ଼ି ହେଇଗଲାଣି। ଆଣ୍ଡ ଦେଖନ୍ତୁ, ଆର କନସିଷ୍ଟେନ୍ସି ଏମିତି ହିଁ ରହିବ, ମାନେ ପତଲା ପତଲା। ଏମିତି ପତଲା ପତଲା ଖାଇବାକୁ ବଢ଼ିଆ ଲାଗେ ମୋତେ। ଆ ଦେହରେ ଏବେ ଟିକେ ଦେଇଦେବା ହାଲକା ଚିନି। ଚିନିଟା ପକେଇଲେ ଟେଷ୍ଟଟା ବାଲାନ୍ସ ହେଇଯିବ। ପୁରା ହାଲକା ଚିନି। ଭଲ କି ଗୋଳେଇ ଦବା, ପକେଇଦବା ଗରମ ମସଲା। ଆଣ୍ଡ ଇଏ ହେଉଛି ଜିରା ଗୁଣ୍ଡ ଆଣ୍ଡ ଲଙ୍କା ଗୁଣ୍ଡ, ଯୋଉଟାକି ଭଜା ହେଇକି ଯୋଉ ଥାଏ। ପ୍ରତ୍ୟେକଟି ଓଡ଼ିଆ ମାନଙ୍କ ଘରେ ସେ ଡାଲମା ହଉ କି ଖିଚୁଡ଼ି ପଡ଼ିଥାଏ, ଯାହାର ବାସ୍ନା ବହୁତ ଅଲଗା ପ୍ରକାର। ଆଉ ଇଏ ହିଁ ଟେଷ୍ଟକୁ ଆହୁରି ମାତ୍ରାରେ ବଢେଇ ଦିଏ ଖେଚୁଡ଼ିର। ଆଣ୍ଡ ଫାଇନାଲି ହେଇଗଲା ଆମର ଟେଷ୍ଟି ଟେଷ୍ଟି ଖେଚୁଡ଼ି। ଆଣ୍ଡ ଏବେ ପକେଇଦବା ହାଲକା ଘିଅ ଟେଷ୍ଟ ପାଇଁକା, ବହୁତ ବଢିଆ ଆସିବ ଟେଷ୍ଟ ଖିଚୁଡ଼ିରେ ଘିଅର ଟେଷ୍ଟ। ଏବେ ଲାଷ୍ଟରେ ପକେଇଦବା ଧନିଆ ପତ୍ତା, ବାସ୍ ଖତମ। ଏବେ ଆମର ଟେଷ୍ଟି ଟେଷ୍ଟି ଖିଚୁଡ଼ି ରେଡ଼ି ହେଇଗଲା। ବାସ୍ ଗରମ ଗରମ ଆକୁ ଚାମଚ ଟିକେ ଧରି ଆଚାର ସହିତ, ଓହୋ, କ'ଣ ଟେଷ୍ଟ! ଦେଖିପାରୁଛନ୍ତି ତ କୋଉ ଟାଇପ୍ର ଖିଚୁଡ଼ି, ଲାଜବାବ। ଏଠି ମୁଁ ପରସି ଦେଇଛି ମୋ ପାଇଁକା ଖିଚୁଡ଼ି, ଯାହା ଉପରେ ମୁଁ ହାଲକା ହାଲକା ଟିକେ ଘିଅ ପକେଇ ଦେଇଛି ଟେଷ୍ଟି ପାଇଁକା। ଆଣ୍ଡ ଏଠି ଅଛି ଆଚାର। ଆଣ୍ଡ ଏଠି ଅଛି ଦିଦି ଦେଇଛନ୍ତି, ଏଇଟା କ'ଣ କହିବା, ଛଚିନ୍ଦ୍ରା ଆଳୁ ଭଜା। ତ ଚାଲନ୍ତୁ, ମୁଁ ଯାଉଛି ଗରମ ଗରମ ଖିଚୁଡ଼ିର ମଜା ନେବି। ଆପଣମାନେ ବି ଲଞ୍ଚ କରିନିଅନ୍ତୁ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହଉଛି। Good evening. ତ ଆପଣମାନେ ନିଜେ କୁହନ୍ତୁ, ଯଦି ଦିନ ଭରି ଏମିତି ବର୍ଷା ହବ, ତାହେଲେ ସନ୍ଧ୍ୟାବେଳକୁ କ'ଣ ଖାଇବା ପାଇଁ ଇଚ୍ଛା ହବ? ମୁଁ ସେଥିପାଇଁ ଭାବିଲି ଟିକେ ପକୁଡ଼ି ବନେଇ ଖାଇଲେ କେମିତି ହୁଅନ୍ତା। ତ ଆଉ ଲେଟ୍ କ'ଣ ପାଇଁ କରିବା? ମୁଁ ଅଲରେଡ଼ି କଟିଂ କରିଦେଇଛି ଆଳୁ, ପିଆଜ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର। ଏବେ ବାସ୍ ବେସନ ୟାକୁ ଗୋଳେଇବାର ଅଛି, ତେଲରେ ଟିକେ ଟିକେ କରିକି ଛାଣିବାର ଅଛି ଆଉ ଆରାମସେ ବସିକି ମଜା ନେବାର ଅଛି। ତ ଯଦି ଆପଣଙ୍କ ଆଡ଼େ ବି ବର୍ଷା ହେଉଛି, ତାହେଲେ ସନ୍ଧ୍ୟା ସମୟରେ ଏମିତି ପକୁଡ଼ି ବନାନ୍ତୁ ଆଉ ଏନ୍ଜୟ କରନ୍ତୁ। ଆପଣମାନେ ଟୁଙ୍ଗୁରୁକୁ ମନେ ପକାଉଥିଲେ ନା? କ'ଣ ସକାଳୁ ଭିଡ଼ିଓରେ ଟୁଙ୍ଗୁରୁ ଆସିନି? ହେଇ ଟୁଙ୍ଗୁରୁ ଆସି ପହଞ୍ଚିଗଲା। ଶୋଇଥିଲା ଟୁଙ୍ଗୁରୁ, ଏବେ ପକୁଡ଼ି ଖାଇବା ପାଇଁ ପଳେଇ ଆସିଛି। ପକୁଡ଼ି ଖାଇବୁ? ଓ, ଏଇଟା ଖାଇବ, ଏଇଟା ଖାଇବ ସେ। ଓ, ଭଲ ଲାଗିଲା ପକୁଡ଼ି? ଭଲ ଲାଗିଛି। ତ ଚାଲନ୍ତୁ, ଆମେ ମାଇଁ ଭଣଜା ଟିକେ ପକୁଡ଼ି ଖାଇକି ଟିକେ ଧୂଆଁ ଉଡ଼େଇ ଦେଇ ସାରୁ ନା। ଦେଖିକି ଖାଇବୁ, ଲଙ୍କା ଅଛି ଧନ। ଦେଖନ୍ତୁ, ରାତି ଅଧରେ ମତେ କ୍ରେଭିଂ ହେଲା କିଛି ଖାଇବା ପାଇଁକା, ତ ମୁଁ ଆକୁ ସବୁ ଧରିକି ପଳେଇ ଆସିଲି ଦୋକାନରୁ। ଆଉ ମୋ ହାତରୁ ଛଡେଇକି ଖାଇଦେଲା, ମୋର ଲିଚି ପିଇଦେଲା। ସରିଗଲା ଯେମିତି ମତେ କହୁଛି ନେଇଯା। ହେ ପ୍ରଭୁ, ନାଇଁ, ସବୁ ପିଇଦେଲୁ, ମାଗିଦେଲୁନି। ଆକ୍ଚୁଆଲି ଆପଣମାନଙ୍କର ବି ଏମିତି କ୍ରେଭିଂ ହୁଏ ନା? ଆକ୍ଚୁଆଲି ମୁଁ ସେତେବେଳୁ ବସି ବସିକି କାମ ସରିଲା ପରେ ତ ଇଚ୍ଛା ହେଲା ଟିକେ ମିଠା ଜିନିଷ ଖାଇବା ପାଇଁ। ଆଉ ଏଠି ମିଠା ରେଟ୍ ଯେମିତି ସୁନା ରେଟ୍ ଭଳିଆ। ମାନେ ଓଡ଼ିଶାରେ ଯଦି ମିଠା ଯୋଉଟା ଗୋଟିଏକୁ 5 ଟଙ୍କା, ଏଠି ସେ ଗୋଟିଏକୁ 15 ଟଙ୍କା, 20 ଟଙ୍କା। ଆଉ ତାର ଟେଷ୍ଟ ବି ଏତେ ଭଲ ନୁହେଁ। ଟେଷ୍ଟ ହଁ ଭଲ ଥାନ୍ତା, ପଇସା ଦେଇକିନା ଖାଇଲୁ, କିଛି ଅସୁବିଧା ନାହିଁ। ମୋତେ ଟେଷ୍ଟ ବି ଭଲ ଲାଗୁନି, କ'ଣ ପାଇଁ କେଜାଣେ। କିଛି ନା କିଛି ଗୋଟେ ସ୍ମେଲ୍ ଆଡ଼୍ କରୁଛନ୍ତି, ଯୋଉଟାକି ମୋତେ ଜମା ପସନ୍ଦ ନୁହେଁ। ତ ଇଚ୍ଛା ହେଲା ଟିକେ ଖାଇବା, କିଛି ଖାଇବା ଆଉ ପିଇବା ପାଇଁ, ମିଠା ଜିନିଷ ସ୍ପେଶାଲି। ତ ମୁଁ ଏଇଠି ନେଇ ଆସିଲି ଗୋଟେ, ଆଣ୍ଡ ମୁଁ ଏଠି ନେଇ ଆସିଲି ସ୍ନିକର୍ସର ଚକୋଲେଟ୍ ଆଣ୍ଡ ଏଇସବୁ ଜିନିଷ। ଲିଚି ନେଇ ଆସିଲି, ମୋତେ ବହୁତ ପସନ୍ଦ। ଆଣ୍ଡ ଏଇଟା ହେଉଛି କ୍ରିମ୍ ବାଲା ବ୍ରେଡ୍, ଆଉ ଏଇଟା ହେଲା ଲେସ୍ ଆଉ ଫିଙ୍ଗର୍ସ। ଆଣ୍ଡ ଚାଲନ୍ତୁ, ମୁଁ ଆକୁ ଟିକେ ମନ ଭରିକି ଟିକେ ଟିକେ ଖାଇଦିଏ, କାହିଁକିନା ବହୁତ ଜୋରସେ କ୍ରେଭିଂ ଥିଲା ମୋର। ତ ରହିଲେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ରହିଲି, ଦେଖା ହବ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ସବୁବେଳେ ଭଲରେ ରୁହନ୍ତୁ।